ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଅଜୟ କୁମାର ଗିରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଯେଉଁ ମହାତୀର୍ଥ ନର୍ମଦା ଯେଉଁ ବହିଟି ଅଜୟ କୁମାର ଗିରିଙ୍କର ଅଛି, ତା ବିଷୟରେ କିଛି ଜାଣିବା ଏବଂ ତାପରେ ବ୍ୟାଖ୍ୟା କରାଯିବ। ଠିକ୍ ଅଛି, ତ ଚାଲନ୍ତୁ। କବି ଅଜୟ କୁମାର ଗିରିଙ୍କର ମହାତୀର୍ଥ ନର୍ମଦା ଶୀର୍ଷକ ଖଣ୍ଡକାବ୍ୟଟିକୁ ପଢ଼ିଲି। ବହୁ ପାଠୀ, ଜ୍ଞାନୀ, ମାନି, ଅନୁସନ୍ଧାନୀ ଏବଂ କବି ପ୍ରତିଭା ଶ୍ରୀ ଗିରି ତାଙ୍କର ଲଳିତ ଧର୍ମୀ ଖଣ୍ଡକାବ୍ୟଟିରେ ଧର୍ମ ପରମ୍ପରା ତଥା ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ପଖାଳି ବସିଛନ୍ତି ମାନବୀୟ ଧର୍ମବାଦର ଅସଲ ସ୍ୱରୂପକୁ, ଯେଉଁ ପରମ୍ପରା ଓ ଅସଲ ସ୍ୱରୂପର ଭରା ନାରୀତ୍ୱର ମହତ୍ତ୍ୱପୂର୍ଣ୍ଣ ସତ୍ୟ ସାଧନା ପରାକାଷ୍ଠା। ପରିବର୍ତ୍ତନଶୀଳ ଏ ଦୁନିଆ, ସୁଖ ଦୁଃଖ, ଧର୍ମ ଅଧର୍ମର ପରିବର୍ତ୍ତନ ଘଟି ଚାଲିଛି ଅହରହ। ମାତ୍ର ଅଧର୍ମରୁ ଧର୍ମର ଦ୍ୱାହିକୁ ଗରୀୟସୀ ଭାବେ ବିକଶିତ କରିବା ସ୍ୱତନ୍ତ୍ର ଏକ ଚେତନାବାଦର କଥା, ଯାହା ପ୍ରତିଫଳିତ କରିଛନ୍ତି କବି ତାଙ୍କ ଲେଖନୀ ମୁନରେ। ଜନ୍ମଗତ ଅଧିକାରର ମାଧ୍ୟମ ସୋପାନକୁ କିଏ ପରୀକ୍ଷାତ୍ମକ ଭାବ ଉର୍ଦ୍ଧ୍ୱକୁ ଉଠିଯାଉଛି ତ କିଏ ପଡ଼ିଯାଉଛି ଅତଳ ତଳ ସାତତଳ ପଙ୍କିଳ ସାଗରରେ। ପଙ୍କିଳ ସାଗରରୁ ପଦ୍ମିନୀର ପ୍ରତିଭାତ ପାଇଁ ଶ୍ରୀ ଗିରି ମହୋଦୟ ଲଳିତ ଧର୍ମୀପାଦ ପଦରେ ଯେଉଁ କାବ୍ୟ ଚାତୁରୀର ରୂପଛଟା ଆଙ୍କି ଦେଇଛନ୍ତି, ତାହା ହିଁ ଯଥାର୍ଥରେ କେବଳ ହିନ୍ଦୁବାଦ ନୁହେଁ, ସର୍ବଧର୍ମ ସମନ୍ୱୟ ତାର ଏକ ପ୍ରାକୃତିକ ବିଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। କହିବା ବାହୁଲ୍ୟ ଯେ ହିନ୍ଦୁବାଦରେ ନାରୀ ସତୀତ୍ୱର ପରାକାଷ୍ଠା, ସତୀତ୍ୱର ପରୀକ୍ଷାଧର୍ମୀ ଗାରିମା ସର୍ବଦା ଗଢ଼ି ତୋଳିଥାଏ ଏ ସମାଜକୁ। ସମାଜ ତଥା ସାମାଜିକ ଶୃଙ୍ଖଳା ବିନା କାହିଁ ବ୍ୟକ୍ତିତ୍ୱର ପରାକାଷ୍ଠା? ହିନ୍ଦୁ ଧର୍ମ ହିଁ ବିଶ୍ୱର ଗୋଟିଏ ଧର୍ମ, ଯେଉଁଠି ନାରୀତ୍ୱ, ମାତୃତ୍ୱ, ପତ୍ନୀତ୍ୱ, ପତିତ୍ୱ, ପିତୃତ୍ୱ ତଥା ଭ୍ରାତୃଭୀଷ୍ମର ଅନାବିଳ ସମ୍ପର୍କ ହିଁ ସଭ୍ୟ ସମାଜର ମାପକାଠି ଭାବେ ପ୍ରତିଭାତ। ମାତ୍ର ଆଜିର ଆଧୁନିକ ସଭ୍ୟତାର ଡିଣ୍ଡିମ ପିଟି ସଭ୍ୟତା ପରିହାର କରି ନଗ୍ନ ସଭ୍ୟତାକୁ ଆଦରି ସଭ୍ୟ ବୋଲାଉଥିବାର ପରିଣାମ ଯେ ଅଶ୍ରୁଳ ବନ୍ୟାରେ ଭାସମାନ ସଦୃଶ, ସେ କଥା ହେଜୁଛି କିଏ? ସର୍ବେ ମଜିଗଲେଣି ଅଧର୍ମର ହଳାହଳ ପାନରେ, ସୁରାସାକିର ସମ୍ମୋହନରେ। ତେବେ କ'ଣ ହିନ୍ଦୁତ୍ୱର ଅନ୍ତ ଘଟିବ? ଏ ବିଶ୍ୱ ବ୍ରହ୍ମାଣ୍ଡରେ ଖୋଜୁଥିବା ସାଧାରଣ ମଧ୍ୟରେ ଅସାଧାରଣ ବ୍ୟକ୍ତିତ୍ୱର ପରାକାଷ୍ଠା ଜଡ଼ିତ। ସାବିତ୍ରୀମାନଙ୍କୁ ସୀତା, ଦମୟନ୍ତୀ, ଅନୁସୂୟାଙ୍କୁ ନା କାଳର କରାଳ ଗତିରେ ସବୁକିଛିର ପରିବର୍ତ୍ତନ ଘଟୁଥିଲେ ମଧ୍ୟ ବିପତ୍ତିବାଦର ପରିଧି ମଧ୍ୟରେ ପ୍ରତିଭାତ ହୋଇଛନ୍ତି ଅନେକ ନର୍ମଦା, ଅନେକ ସୀତା, ଦମୟନ୍ତୀ, ସାବିତ୍ରୀ, ଯାହାଙ୍କର କଠୋର ନିଷ୍ଠାର ପରୀକ୍ଷାତ୍ମକ ଧର୍ମରେ ତିଷ୍ଠିଛି ଏ ସମାଜ। ମନ୍ଥନ ଲଡ଼ା ସମୁଦ୍ର ମନ୍ଥନରେ ବିଷ ପରେ ଅମୃତର ସନ୍ଧାନ ପରି ପଙ୍କରୁ ପଦ୍ମିନୀ ଜାତ ହେବ, ଏ ଜାତବ ଲେଖି ଦେଇଛନ୍ତି କବିବର ଶ୍ରୀ ଗିରି ମହୋଦୟ ତାଙ୍କର ମହାତୀର୍ଥ ନର୍ମଦା କାବ୍ୟରେ। ହିନ୍ଦୁବାଦର ବୃକ୍ଷଗୁଡ଼ିକ ପତ୍ରଝଡ଼ା ଦେଇ ଝଡ଼ି ପଡ଼ୁଥିବା ବେଳେ ପଦ ପଙ୍କତିରେ ଚଳାଚଳ ଜଳ ସିଞ୍ଚନ କରି ସଞ୍ଜୀବିତ କରିବାକୁ ଚେଷ୍ଟା କରିଛନ୍ତି ଶ୍ରୀ ଗିରି ମହୋଦୟ, ତାହା ହିଁ ମହନୀୟତାର ପରାକାଷ୍ଠା। ନର୍ମଦା ଗଣିକାଟିଏ, ତଥାପି କର୍ମନିଷ୍ଠା ତଥା ଏକାଗ୍ରତାର ପରିପ୍ରକାଶ ପାଇଁ ସେ ଆଜି ପବିତ୍ର ନଦୀ ହୋଇ ବହି ଚାଲିଛି। ଧର୍ମର ଜାଗରଣ ଖେଳାଇ ତାର ଜଳ ତରଙ୍ଗ ସର୍ବଦା ଡାକ ଦେଇ କହୁଛି, କର୍ମ ହିଁ ଭଗବାନ, ଦୃଢ଼ତା ହିଁ କର୍ମର ସାରଣୀ। ଯୁଗ ଯୁଗ ପାଇଁ ଜାଗି ରହିଛି ଏ ଦୃଷ୍ଟାନ୍ତ, ରହିଥିବ ଏ ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ। ଯେତେ ନଗ୍ନବାଦ, ଅଜ୍ଞତା, ଅପରିଣାମ ଦର୍ଶିତା ଆସିଲେ ମଧ୍ୟ ରହିଥିବ ଏ ହିନ୍ଦୁବାଦ ଲବଣ ସମୁଦ୍ରରେ ଅମୃତର ଆସ୍ଥାନ ପରି। ହିନ୍ଦୁତ୍ୱର ଅନିର୍ବାଣ ଅଗ୍ନିରେ ପତଙ୍ଗ ପରି ଉଷ୍ମ ହେଉଯିବ ସବୁକିଛି ନଗ୍ନବାଦ, ବାଦ ବିସମ୍ବାଦ। ଏମିତି ବେଳେ ଅବେଳରେ ଶ୍ରୀ ଗିରିଙ୍କ ଖଣ୍ଡକାବ୍ୟ ପରି ଖଣ୍ଡିଏ ଖଣ୍ଡିଏ ପୁରାଣ ଧର୍ମୀ ଖଣ୍ଡକାବ୍ୟ ଯଦି ଆତ୍ମପ୍ରକାଶ ପାଉଥିବ, ଏ ଜନଜଗତରେ ଆହୁରି ପଖାଳି ହୋଇଯାଉଥିବ ଏ ସମାଜ ସାମାଜିକତା। ଧନ୍ୟ ହୋଇଯିବ ଉତ୍କଳ ଜନନୀ, ଧନ୍ୟ ହୋଇଯିବେ ଜଗତର ନାଥ, ଧନ୍ୟ ହୋଇଯିବା ଆମେ ସର୍ବେ ଶ୍ରୋତା, ବକ୍ତା, ଭାବୁକ ସମୂହ। ଧନ୍ୟ ଗିରି ମହୋଦୟ, ନଭଶ୍ଚୁମ୍ବୀ ଗିରି ସଦୃଶ ଯଶ ଆପଣଙ୍କର ଅମର ରହୁ, ଅଲିଭା ଥାଉ, ଏହା ହିଁ ମୋର ବିଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ଉତ୍କଳ ଜନନୀ। ଚାଲନ୍ତୁ ଅଜୟ କୁମାର ଗିରିଙ୍କର କାବ୍ୟଟି ଶୁଣିବା।
ଜୟ ମା ଶାରଦା। ଆରେ ନମୋ ଆଦ୍ୟା ଶକ୍ତି ମଞ୍ଚରେ ଭାରତୀ ଜଗତ ଜନ ପୂଜନ୍ତି, ରାକ୍ଷସ ବୈରୀ ଦେବୀ ମାହେଶ୍ୱରୀ ଦେବ ଶରଣ ପଶନ୍ତି, ଦେବ ଶରଣ ହେ କବି ଦେ ଦେବ। ଦୁର୍ଦାନ୍ତ ରାକ୍ଷସ ଖଳବଳ ଏଳେ ଉଗ୍ରଚଣ୍ଡୀ ରୂପ ଧରି କ୍ଷଣକେ ବିନାଶ କରିଲ ଜନନୀ ପେଶୁ ସୂର୍ଯ୍ୟ ପୁତ୍ର ପୁରୀ।
ସୂର୍ଯ୍ୟପୁତ୍ର ପୁରିଆ କବିଦେ
ପେଶି ସୂର୍ଯ୍ୟପୁତ୍ର ପରି।
ଏ ଦୁର୍ବାଦଳ ଶ୍ୟାମ ରୂପକୁ ଧରିଣ ସହସ୍ର ଭୁଜ ବିସ୍ତାରୀ, ଲହ ଲହ ଜିହ୍ୱା ପିଙ୍ଗଳ ନୟନୀ ଖଣ୍ଡା ଖର୍ପରକୁ ଧରି।
ଖଣ୍ଡା ଖର୍ପରକୁ ଧରି ଏ କବିଦେ, ଖଣ୍ଡା ଖର୍ପରକୁ ଧରି।
ଆଉ ଯେତେବେଳେ ମାତ ଉଲଗ୍ନ ହଇନ ମହିଷା ବିନାଶ କଲୁ, କପମୂର୍ତ୍ତି ତୋର ଜଗତେ ବ୍ୟାପିଲା, ଦେବ ବିନାଶ ଚିନ୍ତିଲୁ।
ଦେବ ବିନାଶ ଚିନ୍ତିଲୁ
ତିଲୁ ଏକ ବିଦେ ଦେବ ବିନା।
ଦେବ ବିନାଶ ଚିନ୍ତିଲୁ।
ଏ ବ୍ରହ୍ମା ବିଷ୍ଣୁ ହର ରାକ୍ଷସ କୂଳକୁ ଅଭୟ ବର ସମର୍ପି, ରାକ୍ଷସ କଷଣ ଭଗିନ ପାରିଣ ମନେ ହୋଇଲେ ଅସୁଖୀ।
ମନେ ହୋଇଲେ ଅସୁଖୀ ହେ କବିଦେ, ମନେ ହୋଇଲେ ଅସୁଖୀ।
ଯେତେବେଳେ ଆଜ୍ଞା ଇଏ ଦୁର୍ଗା ଦେବୀ ମହିଷାସୁରକୁ ମାରିବା ପାଇଁ ରତ୍ନଗିରି ପର୍ବତରେ ଅବତୀର୍ଣ୍ଣ ହେଲେ, ସେତେବେଳେ ଆପଣଙ୍କର ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସର୍ବଦେବତାଙ୍କର ଆଶୀର୍ବାଦ ରେଣୁ ମଧ୍ୟ ବିଛୁଡ଼ି ହୋଇ ପଡ଼ିଲା। ଏହି ସମୟରେ ସେ ଦେଖିଲେ, ବାରମ୍ବାର ଯେତେବେଳେ ମହିଷାସୁରକୁ ଯୁଦ୍ଧ କରି ହରେଇ ପାରିଲେ ନାହିଁ, ସେତେବେଳେ ସେ ମହା ଯୋଗମାୟାଙ୍କ ଠାରୁ ସେ ଯେଉଁ ବାଣୀ ଶୁଣିଲେ, ସେଥିରେ ସେ କହିଲେ ଯେ କ'ଣ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କୁ ଅଖଣ୍ଡ ବର ପ୍ରଦାନ କରି ଅମରତ୍ୱ ପ୍ରଦାନ କରିଛନ୍ତି। ସେଠୁ କ'ଣ ହେଲା ନା ଆଭିଜାତ ମାନ ସମ୍ମାନ ଛାଡ଼ିନ ବିବସନ ହେଲି ମୁଇଁ, ଦେବତା ଗଣଙ୍କ ଅକଟଙ୍କ ବର ଆଜି ମୁଁ ଭୋଗାଇ ଦେବି। ତେଣୁ ମୁଁ ଏଇ ଦେବତାମାନଙ୍କ ପାଇଁ, ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପାଇଁ, ତାଙ୍କରି ବରରେ ସେ ବଳିୟାନ ହୋଇ ମୁଁ ନିଜେ ବିବସନା ହୋଇ ମହିଷାସୁରକୁ ବଧ କଲି। ତେଣୁ ମୋର ଆଭିଜାତ ମାନ ସମ୍ମାନକୁ ମୁଁ ସବୁ ବିବର୍ଜିତ କରିଦେଲି। ଆଉ ହେଲେ ବ୍ରହ୍ମା ବିଷ୍ଣୁ ଦେବ ପୁରନ୍ଦର ଆଜି ସଂହାର କରିବି, ପ୍ରଳୟର ବହ୍ନି ରୂପକୁ ଧରିଣ ଗର୍ଭସାତ କରିଦେବି। ଗର୍ଭ
ଗର୍ଭସାତ କରି ଦେବୀ ଏ କବିଦେ, ଗର୍ଭସାତ କରି ଦେବୀ।
ଏହିପରି କୋପ ବହିନ ଜନନୀ ରୁଦ୍ରାଣୀ ରୂପ ଧରିଣ, ଲହ ଲହ ଜିହ୍ୱା କରିଣ ବିସ୍ତାର ସ୍ୱର୍ଗକୁ କଲେ ଗମନ। ତେଣୁ ସେ କ୍ରୋଧାନ୍ୱିତ ହୋଇ ପ୍ରଳୟ ବହ୍ନି ସଦୃଶ୍ୟ ସିଏ କ'ଣ କଲେ ନା ଆପଣଙ୍କର ଇଏ ପ୍ରଖର ବେଗରେ ଛୁଟିବାକୁ ଲାଗିଲେ ଏବଂ ସ୍ୱର୍ଗପୁରରେ ପ୍ରବେଶ ହେବାକୁ ଲାଗିଲେ। ସେହି ସମୟରେ କ'ଣ ହେଇଛି ନା ଲହ ଲହ ଜିହ୍ୱା କରିଣ ବିସ୍ତାର ସ୍ୱର୍ଗକୁ କଲେ ଗମନ। ସେତେବେଳେ ମହାମାୟା ଦୁର୍ଗା ଲୋହ ଲୋହ ଜିହ୍ୱାକୁ ଇଏ ବାହାର କରି ସେ ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ। ଯଶବନ୍ତୀ ପୁରେ ସାବିତ୍ରୀ କଳରେ ବିହରୁଣ ଥିଲେ ବ୍ରହ୍ମା, ସିନ୍ଧୁ ସୁତା ଅଙ୍କେ ହାସ୍ୟରସ ବଳେ ଥିଲେ ନିରାକାର କନ୍ୟା, ଥିଲେ ନିରାକାର କନ୍ୟା ଏକ ବିଦେ ଥିଲେ।
ନିରାକାର କନ୍ୟା।
ଯଶବନ୍ତୀପୁର ହେଉଛି ବ୍ରହ୍ମାଙ୍କର ପୁର। ବ୍ରହ୍ମାଙ୍କ ପୁରରେ ତାଙ୍କ ସାବିତ୍ରୀ ହେଉଛନ୍ତି ତାଙ୍କର ପତ୍ନୀ, ତାଙ୍କ ସହିତ ବସି ସେ ଆଲୋଚନା କରୁଥିଲେ। ଆଉ ସିନ୍ଧୁସୁତା ହେଉଛନ୍ତି ଲକ୍ଷ୍ମୀ, ତାଙ୍କ କୋଳରେ ବସି ପ୍ରଭୁ ଶ୍ରୀହରି କିଏ ଆପଣଙ୍କର ଜଗତର ବିଷୟରେ ମଧ୍ୟ ମଜ୍ଜି ଯାଇଥିଲେ। ଏହି ସମୟରେ ପିଶାଚିନୀ ମେଳେ କିଳି କିଳା ନାଦ କରି ସ୍ୱର୍ଗକୁ କ୍ଷେପଣ କଲେ ଆଦ୍ୟାଶକ୍ତି ଭୈରବର ରଡ଼ି ଛାଡ଼ି, ଭୈରବର ରଡ଼ି ଛାଡ଼ି ଏକ ବିଦେ।
ଭୈରବର ରଡ଼ି ଛାଡ଼ି।
ଏ ବ୍ରହ୍ମା ବିଷ୍ଣୁଙ୍କର ଆସନ ଟଳିଲା, କମ୍ପିଗଲା ସ୍ୱର୍ଗପୁର। ମୁହର୍ମାନ ହୋଇ ଦେବତା ରହିଲେ, ରକ୍ଷା କର ଭୋଳେଶ୍ୱର, ରକ୍ଷା କର ଭୋଳେ
ସ୍ୱର ହେ କବିଦେ, ରକ୍ଷା କର ଭବେଶ୍ୱର।
ଯେତେବେଳେ ସ୍ୱର୍ଗପୁରରେ ବା ଆପଣଙ୍କର ପହଞ୍ଚିଗଲେ ଆପଣଙ୍କର ଦେବୀ। ଏହି ସମୟରେ କ'ଣ ହେଇଛି? ବ୍ରହ୍ମା ବିଷ୍ଣୁଙ୍କର ଆସନ ମଧ୍ୟ କମ୍ପିବାକୁ ଲାଗିଲା। ମୁହରମାନ ଦେବତାମାନେ ସବୁ ମୁହରମାନ ବା ଅଚେତ ହୋଇଗଲେ। ଏଇ ଯେ ବ୍ରହ୍ମାଙ୍କ ଅଙ୍କରେ ଥାଇଣ ସାବିତ୍ରୀ ମୁହର୍ମାନ ହୋଇଗଲେ। ବିଷ୍ଣୁଙ୍କ ଅଙ୍କରେ ଥାଇଣ ଚଞ୍ଚଳା ଚକିତେ ଅନାଇ ଦେଲେ। ବ୍ରହ୍ମାଙ୍କ ଅଙ୍କରେ ବା ବ୍ରହ୍ମାଙ୍କ କୂଳରେ ସାବିତ୍ରୀ ଥାଇ ଯେତେବେଳେ ଏଇ କିଡ଼ିକିଳାରାଦ ଶବ୍ଦକୁ ସେ ଦେବୀଙ୍କର ଶୁଣିଲେ, ସେ ମୁହର୍ମାନ ହୋଇଗଲେ, ମାନେ ଅଚେତ ହୋଇଗଲେ। ବିଷ୍ଣୁଙ୍କ ଅଙ୍କରେ ସେ ନାରାୟଣଙ୍କ କୂଳରେ କ'ଣ ଥିଲେ? ଚଞ୍ଚଳ ବା ଲକ୍ଷ୍ମୀ ଥିଲେ। ସିଏ କ'ଣ ଏ ଶବ୍ଦକୁ ଶୁଣି ସିଏ ଚକିତ ବା ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଦେଖିଲେ ଦେବୀ ଗଗନ ମାର୍ଗରେ ଆସନ୍ତି ପିଶାଚୀ ବଳ, ଭୈରବ ରୂପକୁ ଦେଖିଣ ତକ୍ଷଣେ ଆତଙ୍କେ କରିଲେ ଗୋଳ। ଆତଙ୍କେ
ଆତଙ୍କ କରିଲେ ଗୋଳ ହେ କବିଦେ, ଆତଙ୍କ କରିଲେ ଗୋଳ।
ଗୋଳ ଏକ ବିଦେ ଆତଙ୍କେ ଏ ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ସର୍ବଦେବ ଗଣ ରୁଦ୍ରଙ୍କୁ ସ୍ତୁତି କରିଲେ। କୈଳାସ ପର୍ବତେ ଦେବ ମହେଶ୍ୱର ଭଗତ ବୃନ୍ଦ ମେଳେ ଥିଲେ, ଭଗତ ବୃନ୍ଦ ମେଳେ ଥିଲେ,
ଥିଲେ କବିଦେ, ଭକ୍ତ ମେଳେ ଥିଲେ।
ଭକ୍ତ ବୃନ୍ଦ ମେଳେ ଥିଲେ। କୈଳାସ ପର୍ବତେ ଦେବ ମହେଶ୍ୱର ଭଗତ ବୃନ୍ଦ ମେଳେ ଥିଲେ, ଭଗତ ବୃନ୍ଦ ମେଳେ ଧୁତୁରା ଭାଙ୍ଗରେ ଭଳେ ଥିଲେ ବିଶ୍ୱନାଥ। ଦେବ ଚିନ୍ତୁଥାନ୍ତି ହୋଇଣ ଆରତ, ରକ୍ଷା କର ଉମାକାନ୍ତ, ରକ୍ଷା କର।
ରକ୍ଷା କର ଉମା କାନ୍ତ ହେ କବିଦେ, ରକ୍ଷା କର ଉମା କାନ୍ତ।
ଆଉ ନମ ବିଶ୍ୱମ୍ବର ବ୍ରହ୍ମାଣ୍ଡ ଠାକୁର, ନମ ନମ ରୁଦ୍ରଦେବ, ନମ ପଞ୍ଚାନନ ମଦନ ଦଂଶନ, ତୁମ୍ଭ ପାଦେ ସ୍ଥାନ ଦେବ, ତୁମ୍ଭ ପାଦେ ସ୍ଥାନ ଦେବ ଏକ ବିଦେ
ସ୍ଥାନ ପଦେ ସ୍ଥାନ ଦେବ।
ଆଜ୍ଞା, ଯେତେବେଳେ ଦେବୀଙ୍କର କିଡ଼ିକିଳା ଧ୍ୱନି ଭୟଙ୍କର ଶବ୍ଦ ଶୁଣି ସର୍ବଦେବତାମାନେ ଆକୁଳ ହୋଇ ମହାଦେବଙ୍କୁ ସ୍ତୁତି କରିଲେ। ମହାଦେବ ସେତେବେଳେ କ'ଣ କରୁଥିଲେ ନା, କୈଳାସ ପର୍ବତରେ ଦେବ ମହେଶ୍ୱର ଭକ୍ତବୃନ୍ଦଙ୍କ ମେଳରେ ରହିଥିଲେ ଏବଂ ଭକ୍ତବୃନ୍ଦ ମେଳରେ ଧୁତୁରା ଭାଙ୍ଗରେ ସେ ଭୋଳ ରହିଥିଲେ। ବିଶ୍ୱସୁର ହନ୍ତକ ଗରଳ ଭକ୍ଷକ ଅହିରାଜ ବିଭୂଷଣ, ଅନ୍ଧକାସୁରକୁ ବିନାଶ କରିଣ ବହିଲ ଅନ୍ଧକ ନାମ। ଦେବତାମାନେ ଯେତେବେଳେ ଇଏ ମହାଦେବଙ୍କୁ ପ୍ରାର୍ଥନା କଲେ, କହିଲେ ଶ୍ୱଶୁର ହନ୍ତକ ଦକ୍ଷ ପ୍ରଜାପତିକୁ ଯେ ବିନାଶ କରିଥିଲେ, ଗରଳ ଭକ୍ଷକ ଯିଏ ଗରଳକୁ ଭକ୍ଷକ ନୀଳକଣ୍ଠ ହୋଇଥିଲେ, ଆଉ ଅହିରାଜ ବିଭୂଷଣ ଯିଏକୁ ସର୍ପକୁ ଯିଏ ଧାରଣ କରିଥିଲେ, ଅନ୍ଧକାସୁରକୁ ବିନାଶ କରିଣ ବହିଲେ ଅନ୍ଧକ ନାମ। ପ୍ରାର୍ଥନା କରିବାକୁ ଦେବତାମାନେ ଲାଗିଲେ।